ଓମାନର ରାଜଧାନୀ ମସ୍କଟରେ ପ୍ରବାସୀ ଓଡ଼ିଆ ସଂଗଠନ ଓଡ଼ିଆଜ ଇନ୍ ଓମାନ ତରଫରୁ ଓଡ଼ିଶାର 88ତମ ଉତ୍କଳ ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓମାନଠାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଅମିତ ନାରଙ୍ଗ ଯୋଗ ଦେଇଥିଲେ। ତେବେ ନ୍ୟୁଜ୍ 7 ଓଡ଼ିଶାର ଏକମାତ୍ର ଚ୍ୟାନେଲ ଭାବେ ବିଶ୍ୱ ଓଡ଼ିଆମାନଙ୍କ ପାଖରେ ପହଞ୍ଚି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆସନ୍ତୁ ଦେଖିବା ଓମାନର ରାଜଧାନୀ ମସ୍କଟରୁ ଏ ରିପୋର୍ଟ।
ଓମାନର ରାଜଧାନୀ ମସ୍କଟଠାରେ ଉତ୍କଳ ଦିବସ ପାଳିତ ହୋଇଛି। ପ୍ରବାସୀ ଓଡ଼ିଆ ସଂଗଠନ ଓଡ଼ିଆଜ ଇନ୍ ଓମାନ ତରଫରୁ ଉତ୍କଳ ଦିବସ ପାଳନ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପ୍ରଥମେ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବିଶେଷ କରି ଓଡ଼ିଶାରୁ ଯାଇଥିବା କଣ୍ଠଶିଳ୍ପୀ ଲଳିତ କ୍ରିଷ୍ଣା ଓ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କର ନୃତ୍ୟ ଗୀତରେ ଝୁମିଥିଲେ ଓଡ଼ିଆ ଦର୍ଶକ। ସେହିପରି ଓମାନରେ ରହୁଥିବା ଓଡ଼ିଆମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ନାଟକ ପେଟେଣ୍ଟ ମେଡିସିନ, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ପ୍ରଶାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓମାନଠାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଅମିତ ନାରଙ୍ଗ ଯୋଗ ଦେଇଥିଲେ।
କମ୍ପ୍ୟୁଟର ଟେକ୍ସଟ ବୁକ୍ସ ଡେଭଲପ୍ କରିଛି, ଯେଉଁଟାକି ଓମାନରେ ଆଗରୁ କେବେ ହେଇନଥିଲା। ଆଉ ସେଇଟା ଏଠି almost more than 150 schools ଚାଲୁଥିଲା। ଏବେ ମୁଁ ଓମାନରେ ଅଲମୋଷ୍ଟ 60 ଟୁ 70% ସ୍କୁଲ୍ସକୁ ମୁଁ ଟେକ୍ସଟ ବୁକ୍ସ ସପ୍ଲାଏ କରୁଛି। ଏଠି one of the biggest company ଅଛି, ସେ କମ୍ପାନୀରେ ମୁଁ କାମ କରୁଛି ଆଜ୍ ଏ ଜେନେରାଲ ମ୍ୟାନେଜର। ଆଉ ମୋର ପ୍ଲାନ୍ ବହୁତ ଗୁଡ଼ାଏ ଅଛି। ଯେଉଁ ଗୋଟେ କାମ ହେଉଛି, ଯେମିତି ଓଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ଟିଚର ଲାଇନ୍ରେ ହଉ କି କିଛି ଏଜୁକେସନ୍ ଲାଇନ୍ରେ କିଛି କରିବା ଚାହୁଁଛନ୍ତି, ତ ତାଙ୍କର କିଛି ସ୍କୋପ୍ ଅଛି ଯଦି ଏଠୁ ମୁଁ ତାଙ୍କୁ ଆଣିପାରିବି।
ଆଉ ମୁଁ ଏଠି ମୁଁ IT ଫିଲ୍ଡରେ ପ୍ରାୟ 20 ବର୍ଷ ହେଲା ଅଛି, ଆଉ ଏଠି ଓମାନରେ ମୁଁ ପ୍ରାୟ 7 ବର୍ଷ ହେଲା ଅଛି। ଆଉ ମୁଁ ଟୋଟାଲ୍ IT security, surveillance ଆଉ ଫିଜିକାଲ୍ ସିକ୍ୟୁରିଟିରେ ଅଛି। ମୁଁ ଚାହୁଁଛି କି ଆମ ଓଡ଼ିଶା ପିଲାମାନେ ଯେଉଁ IT ସିକ୍ୟୁରିଟିରେ ଅଛନ୍ତି ଆଉ ଯେଉଁ ଫେସିଲିଟ୍ କରୁଛନ୍ତି, ତାଙ୍କୁ ଏଠି ଓମାନରେ ଆଣିକି ଏଠିର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଏଠି ଯେଉଁ ନେଟୱାର୍କିଂ ଫିଲ୍ଡରେ ଅଛି, ସେଠି ଯୋଗଦାନ ଦିଅନ୍ତୁ।
1995 ମସିହାରେ ଆରମ୍ଭ ହୋଇଥିଲା ଏହି ସଂଗଠନ। ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରି ବିଦେଶ ମାଟିରେ ଓଡ଼ିଶାର ଉଚ୍ଚକୋଟୀର ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ବେଶ୍ ସକ୍ଷମ ହୋଇଛି। ଶେଷରେ ଓଡ଼ିଶାରୁ ଆସିଥିବା କଳାକାର ଲଳିତ କ୍ରିଷ୍ଣା ଓ ଅନୁରାଧା ପାଣିଗ୍ରାହୀଙ୍କୁ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ନ୍ୟୁଜ୍ 7 ଓଡ଼ିଶାର ଏକମାତ୍ର ଚ୍ୟାନେଲ ଭାବରେ ବିଶ୍ୱ ଓଡ଼ିଆମାନଙ୍କ ପାଖରେ ପହଞ୍ଚି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ସଂଗଠନ ତରଫରୁ ନ୍ୟୁଜ୍ 7କୁ ସମ୍ମାନିତ କରାଯାଇଥିଲା।
ଆମେ ଓଡ଼ିଆଜ ଇନ୍ ଓମାନ କମ୍ୟୁନିଟି ଯେଉଁ ସୋସାଇଟି ଅଛି, ତାଙ୍କ ସାଙ୍ଗରେ ଆମେ କାମ କରୁଛୁ। ଯେଉଁ କନଭେନର, କୋ କନଭେନର, କମିଟି ମେମ୍ବର ଯାହାକୁ ସେମାନେ ସାହାଯ୍ୟ କରୁଛନ୍ତି ଗରିବ ଲୋକ, ୱାର୍କରମାନଙ୍କୁ, ଯାହାର ଲିଗାଲ ପ୍ରୋବ୍ଲେମ୍ ଅଛି, ସେମାନେ ଫସିକି ରହୁଛନ୍ତି। ଆମର ଯେଉଁ ଫାର୍ମ, ମୁଁ ନିଜେ ତାଙ୍କୁ ହେଲ୍ପ କରୁଛି। ଆଉ ଆମର ଯେଉଁ କମିଟି ମେମ୍ବର ସହିତ ଆମେ ମ୍ୟାକ୍ସିମମ୍ ଟ୍ରାଏ କରୁଛୁ ସେମାନେ ଇଣ୍ଡିଆକୁ ବାପସ ଚାଲିଯାଆନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କୁ ସଲ୍ଭ ଆଉଟ୍ କରିବାକୁ କୋସିସ କରୁଛୁ।
ଅନୁଭୂତି ତ ବହୁତ ହି ବଢ଼ିଆ। କ'ଣ ପାଇଁ ଏଇଟା ଆଜି ନାହିଁ, ବହୁତ ବର୍ଷ ହେଲାଣି। ଏଠି 88ତମ ଆମର ଏଇଟା ଚାଲିଛି। ତ ସେଇଟା ପାଇଁ ଏଠି ଯାହା ବି ପରଫର୍ମାନ୍ସ ହେଉଛି, ସବୁର ଯାହା ବି ରହୁଛି, ସବୁର ବହୁତ ବଢ଼ିଆ ବଢ଼ିଆ ଏଠି ପରଫର୍ମାନ୍ସ ଚାଲେ।
ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆ, ଏଇ ଯେଉଁ ଶବ୍ଦଟି ଆପଣ ଶୁଣୁଛନ୍ତି, ଆଜି ଓଡ଼ିଆମାନେ କେବଳ ଓଡ଼ିଶାରେ ଯେ ନିଜକୁ ସୀମିତ କରି ରଖିନାହାନ୍ତି, ତାର ସଦ୍ୟ ଉଦାହରଣ ହେଉଛି ଆମେ ଆସି ପହଞ୍ଚିଛୁ ଓମାନ ଦେଶର ରାଜଧାନୀ ମସ୍କଟ ସହରରେ। ଏତେ ମଜି ଯାଇଛନ୍ତି ସବୁ ଓଡ଼ିଆମାନେ, ଦେଖିଲେ ଗର୍ବ ହେଉଛି ମୁଁ ଜଣେ ଓଡ଼ିଆ, ସୁଦୂର ଓଡ଼ିଶାରୁ ଆସି ଏଠି ପହଞ୍ଚିକି ଆମେ କେମିତି ନିଜର ସଂସ୍କୃତି ପରମ୍ପରାକୁ ବଜାୟ ରଖୁଛେ। କ୍ୟାମେରା ପର୍ସନ ସତୀଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମସ୍କଟ।